ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ଆଜି ଭିତରେ ନି ବସେନ, ଆପଣମାନଙ୍କୁ ଭାବିଲି ଟିକେ ଇନ ଏକା ଯେନ୍ ଯେନ୍ଟା ବି କହିବାର କଥା ଆପଣମାନଙ୍କୁ ଇନ ଏକା କହିଦେସି। ଆଉ ସବୁଦିନ ଭିତରେ ବସି ବସି ବୋର୍ ଲାଗଲାନ। ଠିକ୍ ଅଛେ, ଚାଲୁନ୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣଙ୍କୁ ଭିଡ଼ିଓ ଦେଇଥିଲି ଯେନ୍ ତାର୍ ମାନେ ଆମର୍ CRP ମାନଙ୍କର ଉପରେ କେନ୍ କେନ୍ କାମ କଲେ ଆମକେ କିଏ କିଏ ଅଲଗେଇ ନି ପାରନ୍, ଅଲଗେଇ ପାରବେ କାଣା, ମୁଇଁ ଆପଣଙ୍କୁ ଡିଟେଲରେ ବତେଇଥିଲି। ମାନେ ଆଞ୍ଚଳିକ ମଞ୍ଚର ଯେନ୍ ମିଟିଂଟା, ଆମ CLMର ମିଟିଂଟା କରାଯାଏସି, ସେ ମିଟିଂରେ ବୋଧେ ତାଙ୍କୁ ବହୁତ କିଛି କୁହାଯାଇଛି। ସେଥିଲାଗି ସେ ଭଉଣୀଟା ତାର୍ ମାନେ କହିଛନ୍ ଯେ ତାର୍ ମାନେ ମୋତେ ଆଞ୍ଚଳିକ ମଞ୍ଚରେ ଯଦି ମୁଇଁ ମିଟିଂକେ ଯଦି ଦିନେ ଯାଇ ନି ପାରିଲି ଗୁଟେ ମାସେ, ତାର୍ ମାନେ କାଣା ମୋତେ ଅଲଗେଇ ଦେବେ କି? ତାଙ୍କର ପ୍ରଶ୍ନ ହଉଛେ ସେଟା। ସମସ୍ତଙ୍କ ଲାଗି ସେଟା କାମ ଦେବା। ଦେଖୁନ୍, ଆମର ଅଛି EC ମେମ୍ବରମାନଙ୍କ ଦରମା ଏମିତି EC ମେମ୍ବରମାନଙ୍କର ଦରମା ହେଇଗଲା। EC ମେମ୍ବରମାନଙ୍କର ଦରମା ଯେତେବେଲେ ବି ହେଲା ବେଲେ ଆମେ କାଣା EC ମେମ୍ବରମାନଙ୍କୁ ଦରମା ମାଗି ଯାଉଛୁଁ କହୁନ୍? EC member ମାନେ ହେନ୍ତା ଆମକେ ଯେନ୍ ହେଲ୍ପଟା କରୁଛନ୍, ଆମେ ସେ ଜାଗାରେ ପ୍ରେଜେଣ୍ଟ ନି ରହିଲେ ବି ଆମେ ଯେନ୍ ସବୁ ଧରିନୁ ଆମର୍ ଘରେ ଯେ ସିନା ତାକର୍ ମାର୍ ଅସୁବିଧା ହେଲେ ସିନା ସେ ଯାଇ ନି ପାରିଲେ। ଯଦି ଆମର୍ କେନ୍ ମିଟିଂଟେ ପଡ଼ଲା କି ଟ୍ରେନିଂଟେ ପଡ଼ଲା, ସେ ଜାଗାରେ ଆଡ଼କା ଆଞ୍ଚଳିକ ମଞ୍ଚର ଆମର ଯେନ୍ ମିଟିଂଟା ହଉଛେ, ଆମର CLM ମିଟିଂଟା, ମିଟିଂ କାଣା ବନ୍ଦ ରହେବା କେ? ମିଟିଂ ବନ୍ଦ ନି ରହେ। ସେ ମିଟିଂଟା କିଏ ତାଙ୍କୁ ତାର୍ ମାନେ ଅଧିବେଶନଟା କିଏ ହେଟା କରବେ? CLFର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ EC member, ଇ ଚାରି ଜଣ ମିଶିକରି ଆମ CLFର ତାର୍ ମାନେ ଯେନ୍ ମିଟିଂଟା ହେସି ସେମାନେ ଆରମ୍ଭ କରବେ। ଆଉ ସେଟା କେନ୍ତାରେ କାଣା କରାଯାଏସି, ଆଜ୍ ତକ୍ ତ ଯେନ୍ତା ଆମେ କରୁଛୁଁ ସେନ୍ତା ଏକା ସେ ଜାନିଛନ୍ ବି, ସେନ୍ତା ତାଙ୍କୁ ବୁଝେଇ ଦେବାର୍ ଅଛି, ଏନ୍ତା ଏନ୍ତା କରବ ବୋଲି ସେ କରିଦେବେ ହେଲା। ଇଥି ଏନ୍ତା ନିସେ ଯେ ଆମର୍ ପୁରାପୁରି ତାର୍ ମାନେ ସେନ ପ୍ରେଜେଣ୍ଟ ରହିବାର୍ କଥା। ଆମର ଅସୁବିଧା ସୁବିଧା ସମସ୍ତଙ୍କର ଥିସି। ସେ ଜାଗାରେ ଆମର ଯେନ୍ CLFର ସେକ୍ରେଟାରୀ, ପ୍ରେସିଡେଣ୍ଟ, EC member ମାନଙ୍କର ବି ଅସୁବିଧା ସୁବିଧା ଲାଗି ରହିସି, ସେମାନଙ୍କର ବି ଦିନେ ଅସୁବିଧା ନି ହବ ବୋଲି କିଏ କହିପାରବା କେଁ? ବେଲେ ହେଥିର୍ଲାଗି ସମସ୍ତେ ମିଳିମିଶିକରି କାମ କର୍ମା ବେଲେ କିଛି ଅସୁବିଧା ନି ହୁଏ। ଆପଣମାନଙ୍କୁ ମୁଇଁ ସମସ୍ତଙ୍କୁ କହିଦଉଛେଁ, EC member ମାନେ ଦରମା ବି ପାଇଲେନ, ସେମାନେ ଆମକୁ ହେଲ୍ପ କରବେ। ଆଉ ଯେତେବେଲେ ବି ଆମେ ଯେନ୍ ମିଟିଂକେ ଯାଉଛୁଁ, ସେମାନେ ବି ଆମର୍ ସାଙ୍ଗେ ଥିବେ। ଆଉ ଏନ୍ତା ନିସେ ଯେ ଖାଲି CRPର ଦାୟିତ୍ୱ ସେଟା। EC member ମାନେ ଦରମା ବି ପାଇଲେନ, ସେମାନଙ୍କର କାମ ଯେ ଆମର ତାର୍ ମାନେ ଯେନ୍ ଯେନ୍ ମିଟିଂ ଆଟେଣ୍ଡ କରୁଛୁ ସେ ମିଟିଂକେ ସେ ଯିବେ, ନହେଲେ ଟେଣ୍ଟାଟିଭ୍ ରିପୋର୍ଟ, ଟୁର୍ ରିପୋର୍ଟ କେନ୍ତା ଲେଖ୍ମା କହୁନ୍? ଯଦି ଆମେ ସପୋଜ ଧରି ନଉନ୍ ଖାଲି ଆଞ୍ଚଳିକ ମଞ୍ଚକେ ମିଟିଂକେ, ତାର୍ ମାନେ CLFର ମିଟିଂକେ ଖାଲି ଆଟେଣ୍ଡ କଲେ ଦୁଇଟା, ମାସକ ଦୁଇଟା, ଆଉ ଜିପିଏଲ୍ ମିଟିଂ କଲେ ଦୁଇଟା, ଚାରିଟା ମିଟିଂରେ ସେମାନେ ମାସକ କେନ୍ତା ଦରମା ପାଇବେ? ରିପୋର୍ଟ ଆଉ ଟୁର୍ ରିପୋର୍ଟଟା ଆମେ କେନ୍ତା ଲେଖ୍ମା? କାଣା ଚାରିଟା ତାରିଖ ଖାଲି ବସେଇଦେଲେ ହେବା କେଁ? ନି ହଏ। ଆମେ ଯେନ୍ତା ଆମର୍ ତାରିଖ, ଆମେ ଯେନ୍ତା ଟୁର୍ ରିପୋର୍ଟ, ଟେଣ୍ଟାଟିଭ୍ ରିପୋର୍ଟ ଆମେ ଯେନ୍ତା ଦଉଛୁଁ ମାସିକ ବୈଠକରଟା ସବୁରଟା, ସେମାନେ ବି ହେନ୍ତା ଦେବେ ଆମର୍ ସାଙ୍ଗେ। ତାର୍ ମାନେ ଆମେ ଯେନ୍ ଯେନ୍ ମିଟିଂ ଆଟେଣ୍ଡ କରୁଛୁଁ, ସେମାନେ ବି ଆମର୍ ସାଙ୍ଗେ ମିଟିଂରେ ଆଟେଣ୍ଡ କରବେ। ମୋର୍ ଇ କଥାଟା ଆପଣମାନଙ୍କୁ କେତେ ଭଲ୍ ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଆଉ ଆପଣମାନଙ୍କର କାଣା ହେନ୍ତା ଅସୁବିଧା ଅଛି ବେଲେ ବି ମୋତେ କହିବେ। ମୁଇଁ ସଲ୍ଭ ନି କରିପାରିଲେ ବି ଆପଣମାନଙ୍କର କମେଣ୍ଟ ଆପଣ ଜାଣା ବି କହୁଛନ୍, ମୁଇଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହିଁମି। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଲାଗି କହୁଛେ ବାଏ ବାଏ, ଜୟ ମା ସମଲେଇ, thanks for watching. ଆଉ ଆମର୍ କାମ ହଉଛେ, ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦଉଛେ, ଆମର୍ କାମ ହଉଛେ ଆମେ ସେମାନଙ୍କୁ ବୁଝେଇଦେମା ଯେ ବୁଝେଇ ସୁଝେଇ କରି ନିଜେ ସମସ୍ତେ ମିଳିମିଶି କରି ରହେମା। ସେମାନଙ୍କୁ ବୁଝେଇଦେମା ଯେ ମୁଇଁ ଯଦି ମୋର୍ ଦେହ ପାଇଁ ଯଦି ଅସୁବିଧା ହେଲା, ଆପଣମାନେ ଯଦି ସେଇ ଜାଗାରେ ଆଟେଣ୍ଡ ନି ହେଇପାରିଲେ, ମୁଇଁ ସେଇ ଜାଗାରେ ଆଟେଣ୍ଡ ରହିମି, ଆଉ ମୁଇଁ ଯଦି ଆଟେଣ୍ଡ ରହିପାରମି, ଆପଣମାନେ ସେ ମିଟିଂଟା କରିଦେବେ ହେଲା। ଆପଣମାନେ ତ ରେଜୁଲେସନ୍ ଲେଖିବେ ନା, ଆପଣମାନେ ରେଜୁଲେସନ୍ ଲେଖନ୍, ସେମାନେ ରେଜୁଲେସନ୍ କାଣା ଲେଖିବେ ଫେର୍? ଆପଣ ରେଜୁଲେସନ୍ ଲେଖିବେ, ସେମାନେ ସାଇନ୍ କରିବେ, ମିଟିଂ ଆଟେଣ୍ଡ କରିବେ ହେଲା।